କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ମଧ୍ୟରେ ରାଜ୍ୟରେ ଜଣେ ବରିଷ୍ଠ ବିଧାୟକଙ୍କର ଏକ ଅଡିଓ ମଧ୍ୟ ସାମ୍ନାକୁ ଆସିଛି। ଦାବି କରାଯାଉଛି, ଏ ଅଡିଓରେ ବିଧାୟକ ବିଆର୍ ପାଟିଲ ନିଜର କେହି ସମ୍ପର୍କୀୟଙ୍କ ସହ ଫୋନ୍ରେ କଥା ହେଉଛନ୍ତି। ସେ କହିଛନ୍ତି, ତାଙ୍କ ଯୋଗୁଁ ହିଁ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ହିଁ ସିଦ୍ଦରମୈୟାଙ୍କୁ ସୋନିଆ ଗାନ୍ଧୀଙ୍କ ସହ ଭେଟ କରାଇଥିଲେ। ଏହି କାରଣରୁ ତାଙ୍କର ଲଟେରୀ ଲାଗିଯାଇଛି ଏବଂ ସେ ସିଏମ୍ ହୋଇଗଲେ। ସେ କହିଛନ୍ତି, ସିଦ୍ଦରମୈୟାଙ୍କ ଗ୍ରହ ଭଲ ଥିଲା ଏବଂ ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଗଲେ। ପାଟିଲ କହିଛନ୍ତି, ଦେଖନ୍ତୁ, ଆମର କେହି ଗଡଫାଦର ନାହାନ୍ତି, ନା ଆମର ଭଗବାନ ଅଛନ୍ତି, ନା ହିଁ ପିତା। ସେ ପାର୍ଟି ମହାସଚିବ ରଣଦୀପ ସିଂ ସୁରଜେୱାଲାଙ୍କୁ ସାକ୍ଷାତ କରିବା କଥା ବିଷୟରେ କହିଛନ୍ତି ଯେ ମୋ କଥା ସେ ଗୁରୁତ୍ୱର ସହ ଶୁଣିଲେ, ଏବେ ଦେଖିବା କ'ଣ ହେଉଛି। ମୁଁ ଯାହା ବି କହିଲି, ଏହା ଉପରେ ସେ ଧ୍ୟାନ ଦେଲେ। ସେ କହିଛନ୍ତି, ମୁଁ ଆପଣଙ୍କ ପ୍ରତି କୃତଜ୍ଞ। ରିପୋର୍ଟ ମୁତାବକ, କେଆରପେଟ ମ୍ୟାଣ୍ଡା ଗସ୍ତ ସମୟରେ ସେ ଫୋନ୍ କରିଥିଲେ। ସେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ପାର୍ଟି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏହା ପୂର୍ବରୁ ପାଟିଲଙ୍କର ଆଉ ଏକ ଅଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ରାଜୀବ ଗାନ୍ଧୀ ହାଉସିଂ କର୍ପୋରେସନ ବଡ଼ ଦୁର୍ନୀତିର କଥା କହିଥିଲେ। ବିଆର୍ ପାଟିଲ କର୍ଣ୍ଣାଟକ ରାଜ୍ୟ ନୀତି ଯୋଜନା ଆୟୋଗର ଉପାଧ୍ୟକ୍ଷ ଅଛନ୍ତି। ସେ କହିଥିଲେ ଯେ ସେହି ଲୋକଙ୍କୁ ହିଁ ଘର ଦିଆଯାଇଛି ଯେଉଁ ଲୋକ ଲାଞ୍ଚ ଦେଇଛନ୍ତି। ନିର୍ବାଚନ ପ୍ରତିନିଧିଙ୍କ ଚିଠିର ପ୍ରଭାବ ମଧ୍ୟ ଅଧିକାରୀଙ୍କ ଉପରେ ପଡ଼ିନଥିଲା। କହି ରଖୁଛୁ କି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆଭ୍ୟନ୍ତରୀଣ ବିବାଦ ମଧ୍ୟରେ କଂଗ୍ରେସ ନେତା କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ବାଙ୍ଗାଲୁରୁରେ ପହଞ୍ଚିଛନ୍ତି। ସେ ପାର୍ଟି ବିଧାୟକଙ୍କ ସହ ବୈଠକ କରିଛନ୍ତି। ହେଲେ ସୁରଜେୱାଲା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କୌଣସି ଆଲୋଚନା କରିନାହାନ୍ତି। ଅନ୍ୟପଟେ ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କ ନିକଟରେ ବିଧାୟକ ଇକବାଲ ହୁସେନଙ୍କର କହିବା ହେଲା ଯେ 100 ବିଧାୟକ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀ ବଦଳି ଯାଆନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।